ବେକେରୀ ପ୍ରଡ଼କ୍ଟସ୍ ଗୁଡ଼ା ଯେଉଁଥିରେ ମଇଦା ଥାଏ, ସେଗୁଡ଼ାକୁ ଆମେ ଯଦି ଆଭଏଡ଼ କରିପାରିବା, ଯେତେ ନୋମିନାଲ୍ ନେଇପାରିବା, ପିଜା ବର୍ଗର ହଉ, ଆପଣଙ୍କର ମ୍ୟାଗି ହଉ, ଆପଣଙ୍କର ଯେକୌଣସି ମଇଦାର ବ୍ରେଡ଼୍, ବିସ୍କିଟ୍ସ, ସେଗୁଡ଼ାକୁ ଯେତେ ଆମେ କମେଇ ପାରିବା, ପ୍ରଥମ କଥା। ବର୍ତ୍ତମାନ ସବୁଠୁ ବଡ଼ କନସର୍ନ ହେଇଛି ଯେ ଡାଇବେଟିସ୍ ଇନ୍ସିଡେନ୍ସ ପିଲାମାନଙ୍କର 25% କେସେସ୍ ଯେଉଁଟା ନ୍ୟୁଲି ଡିଟେକ୍ଟେଡ଼ ଡାଇବେଟିସ୍ ହେଉଛି, ସେମାନଙ୍କ age less than 25 years। ଆଉ ମେଜରିଟି ଯେଉଁଟା ଡିଟେକ୍ସନ୍ ହେଉଛି ଏଜ୍ ବିଟୱିନ୍ 20s ଆଉ 30s, 26ରୁ 36 ଏଜ୍ ଭିତରେ ମେଜରିଟି କେସେସ୍ ଗୁଡ଼ା, ନ୍ୟୁ କେସେସ୍ ଗୁଡ଼ା ଡାଇବେଟିସ୍ ଡିଟେକ୍ଟ ହେଉଛି, ଯେଉଁଟାକି କମ୍ପ୍ଲିଟଲି ଡିଫରେଣ୍ଟ। ଯେଉଁଟା ଆଗରୁ ଆମେ ଦେଖୁଥିଲେ 50sରେ ଆମର ଡାଇବେଟିସ୍ ଡିଟେକ୍ଟ ହେଉଥିଲା, ଏବେ 20s 30sରେ ଡିଟେକ୍ଟ ହେଉଛି। ଏହାର ପ୍ରମୁଖ କାରଣ ହେଲା ଚାଇଲ୍ଡହୁଡ଼ ଓବେସିଟି। ପର୍ଟିକୁଲାର ଦେଖିବେ ପେଟ ବଢ଼ିବାଟା, ଯେଉଁଟା ଆମେ ଟ୍ରଙ୍କାଲ ଓବେସିଟି କହୁ, ତା ସାଙ୍ଗରେ ଭିସେରାଲ ଫ୍ୟାଟ୍ ଅଧିକା ଆସେ, ଯେଉଁଟାକି ଫ୍ୟାଟ୍ ଆମର ଲିଭରରେ ଗୋଟେ ଆସେ, ଯେଉଁଟାକି non alcoholic fatty liver disease କହନ୍ତି। ସେଟାରେ ସମ୍ଭାବନା କି ଡାଇବେଟିସ୍ ହେବାର ବହୁତ ଅଧିକା। ଏବଂ ତାପରେ ହେଉଛି ଗୋଟେ ତାର ପ୍ରମୁଖ କାରଣ ଆମର ଯେଉଁ ୱେଟ୍ ହେଉ କିମ୍ବା ଯେଉଁ ଇଏ ହେଉଛି ଅନହେଲ୍ଦି ଫୁଡ଼୍ ହ୍ୟାବିଟ୍ ଗୋଟେ, ଆଉ ଲ୍ୟାକ୍ ଅଫ୍ ଫିଜିକାଲ୍ ଏକ୍ସରସାଇଜ୍। ଆମେ ଯେଉଁ ଫାଷ୍ଟଫୁଡ଼କୁ ସୁଇଚ୍ ଓଭର୍ କରିଦେଲେ ଏବଂ ଯେଉଁ ପ୍ରୋସେସ୍ ଫୁଡ଼୍ ଗୁଡ଼ାକୁ ଖାଇଲେ, red meat, soft drinks, ice creams, lot of sweets in the young age, ଆଉ ଫିଜିକାଲ୍ ଆକ୍ଟିଭିଟି ପିଲାଙ୍କ ରହିଲାନି। ତେଣୁ ସେଇଟା ଗୋଟେ ବଡ଼ କାରଣ କି ଚାଇଲ୍ଡହୁଡ଼ ଓବେସିଟି ଏବଂ ଫଲୋଡ଼ ବାଇ ଆଡଲ୍ଟହୁଡ଼ରେ, ୟଙ୍ଗ ଆଡଲ୍ଟହୁଡ଼ରେ ଆମର ଆସିଯାଉଛି ଡାଇବେଟିସ୍ ଇନଷ୍ଟାନ୍ସେସ୍। ତ ଡାଇବେଟିସ୍ ଯେଉଁଟା ଆମେ କହୁଥିଲେ, ଆମର ଯେଉଁଟା ଡାଇବେଟିସ୍ ଗୋଟେ ଡିକେଡ଼୍ ଆଗରୁ ହେଉଥିଲା, ଏବେ କହୁଛନ୍ତି 2 ଡିକେଡ଼୍ସ ଆଗରୁ ୱେଷ୍ଟର୍ଣ୍ଣ କଣ୍ଟ୍ରି କମ୍ପାରିଜନ୍ରେ ଡାଇବେଟିସ୍ ହେଲାଣି, ଯେଉଁଟାକି ଭଲ କଥା ନୁହେଁ। କାରଣ ଜାଣିଛନ୍ତି any long term diabetes control କରିବା କଷ୍ଟ ଏବଂ ଡାଇବେଟିସ୍ ୟଙ୍ଗମାନଙ୍କର ତାଙ୍କର ଡାଇବେଟିସ୍ଟା କଣ୍ଟ୍ରୋଲ କରିବାଟା କଷ୍ଟ, ତାଙ୍କ ଲାଗି ମଲ୍ଟିପୁଲ୍ ଡ୍ରଗ୍ସ ଦରକାର ଏବଂ ସେମାନଙ୍କର ବଡ଼ ରାପିଡ଼ କୋର୍ସ, ଯେଉଁଥିରେ କି ଆପଣଙ୍କର ଡିଜିଜ୍ଟା ବଢ଼ି ବଢ଼ି ଚାଲେ ଏବଂ ଡ୍ରଗ୍ସ ଥେରାପି ଆମକୁ ବଢ଼େଇବାକୁ ପଡ଼ିବ। ତେଣୁ ସେଥିରେ କହୁଛି, ଆପଣ ଯେତେ ଜାଣିଛନ୍ତି ଡାଇବେଟିସ୍ ପୁଅର୍ କଣ୍ଟ୍ରୋଲ, ଆଉ ଯେତେ ଦିନ ଡାଇବେଟିସ୍ ରହିବ, ରିସ୍କ ଅଫ୍ କମ୍ପ୍ଲିକେସନ୍ ସେତେ ଅସୁବିଧା ରହିବ, ମାନେ ସେତେର ସମ୍ଭାବନା ଅଧିକା। ଏବଂ ଅନ୍ୟ ରୋଗ ଯେଉଁଟା ହାଇ ବ୍ଲଡ଼ ପ୍ରେସର୍ ହେଉ, କୋଲେଷ୍ଟ୍ରଲ୍ ହେଉ, ସେଗୁଡ଼ା ସବୁ, କିଡ଼ନୀ ଡିଜିଜ୍ ହେଉ, ଆଖି ହେଉ, ହାର୍ଟର ଡିଜିଜ୍ ହେଉ, ବ୍ରେନ୍ ଷ୍ଟ୍ରୋକ୍ ହେଉ, ତାର ଇନଷ୍ଟାନ୍ସେସ୍ ବଢ଼ି ଚାଲିବ। ତେଣୁ କିଛି ରହିଲା ଯେ ଆମକୁ କେୟାରଫୁଲ୍ ହେବାକୁ ପଡ଼ିବ ଏକଦମ, ପିଲାଙ୍କର ଡାଇଟେରୀ ହ୍ୟାବିଟ୍ସକୁ ଚେଞ୍ଜ କରିବାକୁ ପଡ଼ିବ, ଫିଜିକାଲ୍ ଆକ୍ଟିଭିଟିକି ଦେଖିବାକୁ ପଡ଼ିବ, ଆଉ ଟିକେ ଫ୍ରିକ୍ୱେଣ୍ଟଲି ମନିଟର କରିବାକୁ ପଡ଼ିବ, ପର୍ଟିକୁଲାରଲି ଯେଉଁମାନଙ୍କର ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଅଛି, ମାନେ ତାଙ୍କ ପ୍ୟାରେଣ୍ଟସ୍ କିମ୍ବା ତାଙ୍କର ଫ୍ୟାମିଲିରେ ଡାଇବେଟିସ୍ ଅଛି। ଏଇ ଡାଇବେଟିସ୍ରେ ଆମେ ବଞ୍ଚିବା କେମିତି କି ଯେଉଁ ଇନଷ୍ଟାନ୍ସେସ୍ରେ, ସେଇଟା ପ୍ରଥମେ ହେଉଛି ଆମର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ଆମ ଜେନେଟିକ୍, ଆମର ଯଦି ପ୍ରିଡିସ୍ପୋଜିସନ୍ ପ୍ୟାରେଣ୍ଟସ୍ଙ୍କର, ତାକୁ ଚେଞ୍ଜ କରିବା, କିନ୍ତୁ ଲାଇଫଷ୍ଟାଇଲ୍ ତ ଚେଞ୍ଜ କରିପାରିବା। ସେଥିରେ ହେଉଛି ଫୁଡ଼୍ ହ୍ୟାବିଟ୍। ଫୁଡ଼୍ ହ୍ୟାବିଟ୍ ସବୁଠୁ ଖରାପ ଫୁଡ଼୍ ଯେଉଁଟା ଆମର ହେଉଛି ପ୍ରୋସେସ୍ ଫୁଡ଼୍, ହେଉଛି ମଇଦା। ଏନି ବେକେରୀ ପ୍ରଡ଼କ୍ଟସ୍ ଗୁଡ଼ା ଯେଉଁଥିରେ ମଇଦା ଥାଏ, ସେଗୁଡ଼ାକୁ ଆମେ ଯଦି ଆଭଏଡ଼ କରିପାରିବା, ଯେତେ ନୋମିନାଲ୍ ନେଇପାରିବା, ପିଜା ବର୍ଗର ହଉ, ଆପଣଙ୍କର ମ୍ୟାଗି ହଉ, ଆପଣଙ୍କର ଯେକୌଣସି ମଇଦାର ବ୍ରେଡ଼୍, ବିସ୍କିଟ୍ସ, ସେଗୁଡ଼ାକୁ ଯେତେ ଆମେ କମେଇ ପାରିବା, ପ୍ରଥମ କଥା। ସେକେଣ୍ଡ ଗୋଟେ ହେଉଛି ଆମର ଏଥିରେ ହେଉଛି ମାନେ ଫାଷ୍ଟଫୁଡ଼୍ ଗୁଡ଼ା, ଯେଉଁଗୁଡ଼ା ଆପଣ ଜାଣିଛନ୍ତି, ଆପଣଙ୍କର ବରା, ପକୁଡ଼ି, ସେଥିରେ ସେ ଯେଉଁ ତେଲ ୟୁଜ୍ ହୁଏ, ସେଇଟା ବି ଦେହ ପାଇଁ ଭଲ ନୁହେଁ। ଆଉ ସେ ବି ଏଗେନ୍ ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ମଇଦାରୁ ତିଆରି। ତେଣୁ ସେଗୁଡ଼ା ଗୋଟେ ଫାଷ୍ଟଫୁଡ଼କୁ ଆମେ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ। ସଫ୍ଟ ଡ୍ରିଙ୍କ୍ସ ୟୁଜ୍ ଗୁଡ଼ା ବହୁତ ବଢ଼ିଯାଉଛି, ସେଗୁଡ଼ା ଆସୋସିଏଟେଡ଼ ଓବେସିଟି, ଟ୍ରଙ୍କାଲ ଓବେସିଟି, ସେଥି ତାକୁ ଉପରେ ବି ରେଷ୍ଟ୍ରିକ୍ସନ୍ସ ଆମକୁ କରିବାକୁ ପଡ଼ିବ। ଏକ୍ସେସିଭ୍ ସୁଇଟ୍ ଯେଉଁଗୁଡ଼ା ଆମେ ଖାଉଛେ, ଚିନି ଖାଇବା, ଚିନି ଯେଉଁଥିରେ ପଡ଼ିଥିବ, ତା ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ, ସେଟାକୁ ରଖିବାକୁ ପଡ଼ିବ। ଆଉ ଗୋଟେ ହେଉଛି ଆପଣଙ୍କର ରେଡ଼୍ ମିଟ୍, ଯେଉଁଟାକି ସେକେଣ୍ଡ ସେଟାକି ଇନଫ୍ଲାମେସନ୍ ବଡ଼ିରେ କରାଏ, ସେ ସହିତ ଡିଜିଜେସ୍ ଲିଙ୍କ, ତେଣୁ ରେଡ଼୍ ମିଟ୍ ରେଷ୍ଟ୍ରିକ୍ଟେଡ଼। ଆଉ ଲୋ ଫ୍ୟାଟ୍ ମିଲ୍କ ପ୍ରଡ଼କ୍ଟସର ଯଦି ଆମେ ୟୁଜ୍ କରିବା, ସେଇଟା ଦେହ ପାଇଁ ଭଲ ରହିବ। ଏବଂ ଯେଉଁଟା ହେଲ୍ଦି ଡାଇଟ୍, ତା ଉପରେ କନସେନ୍ଟ୍ରେଟ୍ କରିବା। ହେଲ୍ଦି ଡାଇଟ୍ରେ ଆମର ଗୋଟେ ହେଲା ବହୁତ ଭଲ ହେଉଛି ଲେଗ୍ୟୁମ୍ସ, ଯେଉଁଥିରେ ରାଜମା, ଗୋଟେ ବିନ୍ସ ଆସେ ଯେଉଁଟା ଲୁଭିଆ ବୋଲି କହନ୍ତି, ଏବଂ ଅନ୍ୟ ଗୋଟେ ହେଉଛି ନଟ୍ସ, ଯେଉଁଥିରେ ଅଖରୋଟ, ପିସ୍ତା ଓ ଆଲମଣ୍ଡ। ତାକୁ ଯଦି ଆମେ ରେଗୁଲାରଲି ଖାଇବା ଏବଂ lot of fruits, fresh fruits ଖାଇବା, ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଖାଇବା, ଫିସ୍ ଖାଇବା, ଲୋ ଫ୍ୟାଟ୍ ମିଲ୍କ ପ୍ରଡ଼କ୍ଟସ୍ ନେବା ଏବଂ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଇବା, ଯେଉଁଥିରେ କି ଆମର ଆସୁଛି ମାଣ୍ଡିଆ, ଆମର ଆସୁଛି ବାଜରା, ବାଜରାର ରୁଟି ଖାଇବା, ମାଣ୍ଡିଆ ଜାଉ ଖାଇବା ଆଉ ଓଟ୍ସ ଖାଇବା। ସେଗୁଡ଼ା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଯେଉଁଥିରେ ଆପଣଙ୍କର ୱେଟ୍କୁ ସନ୍ତୁଳିତ ରଖେ ଏବଂ ସୁଗାରକୁ ବଢ଼ିବାକୁ ଏତେ ଦିଏନି। ତେଣୁ ତାକୁ ଯଦି କରିବା, ତା ସାଙ୍ଗରେ ହେଉଛି regular physical activity, at least 30 ମିନିଟ୍ସର brisk walking ହେଉ, କିଛି ଖେଳ ହେଉ। ଯଦି ଆପଣଙ୍କୁ ଚାନ୍ସ ମିଳୁଛି, ଆପଣ 3-4 ମହଲାରେ ଉପରେ ଘରେ ରହୁଛନ୍ତି, ଚାଲନ୍ତୁ। ଅଫିସ୍ ଆପଣ 3-4 ମହଲାରେ, ଆପଣ ଲିଫ୍ଟରେ ନ ଯାଇକି ଚାଲନ୍ତୁ। ଦୋକାନ ଆପଣଙ୍କର 1 କିଲୋମିଟର ଦୂରରେ ଅଛି, ଆପଣ ଟାଇମ୍ରେ ଯଦି ଅଛି ତାହେଲେ ଚାଲିକି ଯାଆନ୍ତୁ, ଆପଣ ବାଇକ୍ କି ଗାଡ଼ି ୟୁଜ୍ କରନ୍ତୁ ନାହିଁ। Any type of physical activity ଦରକାର। ଆଉ ଯଦି ଅଛି ସାଇକେଲ, ଗୋଟେ ସବୁଠୁ କମନ୍ ଏକ୍ସରସାଇଜ୍, ଲୋକ ଆଜିକାଲି କରୁନାହାନ୍ତି, ସମସ୍ତେ ବାଇକ୍ ଧରି ବୁଲିଲେଣି। ତେଣୁ ଯଦି ସାଇକ୍ଲିଂ ସୁବିଧା ଅଛି, ସାଇକେଲ ଧରିକି ଦୋକାନକୁ ଯାଆନ୍ତୁ, ସାଇକ୍ଲିଂ ବି ଗୋଟେ ଭଲ ଏକ୍ସରସାଇଜେସ୍।
ତେଣୁ ସବୁ ପ୍ରକାରର ଫିଜିକାଲ୍ ଆକ୍ଟିଭିଟି ଯେଉଁଟା ଆପଣ ପସିବଲ୍ ଡେ ଟୁ ଡେ ଆକ୍ଟିଭିଟିରେ ବି ଫିଜିକାଲ୍ ଆକ୍ଟିଭିଟି ଯଦି ଆମେ ଇନକ୍ଲୁଡ଼ କରିବା, କଣ୍ଟିନ୍ୟୁଅସ୍ ବସିକି କାମ ନ କରି କିଛି ସମୟ ଠିଆ ହେଇ କାମ କରିବା, 30 ମିନିଟ୍ସ ୱାକ୍ ମାନେ କାମ କଲେ ବସିକି 2-3 ମିନିଟ୍ସର ବ୍ରେକ୍ କରି ସେ ରୁମ୍ ଭିତରେ ଚାଲିବା, ଏଇଟା ବି ସବୁ ଛୋଟ ଛୋଟ ଜିନିଷ ବି ଫରକ ପଡ଼ିଦେବ। ଯଦି ଆମେ ଏତିକି କରିପାରିବା, ଆଗକୁ ଆମ ଯୁବପିଢ଼ିକି ବଞ୍ଚେଇ ପାରିବା। ନହେଲେ ଯେଉଁ ଇଏରେ ଆମର ଡାଇବେଟିସ୍ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁ ଇଏରେ ୟଙ୍ଗର ଜେନେରେସନ୍କୁ ହେଉଛି, ତେଣୁ ସେଇଟା ଆଗକୁ ଯାଇ ବହୁତ ଖରାପ ହେବ।